ରାଜ୍ୟରେ ଆଜିଠୁ ଲାଗୁ ହେବାକୁ ଯାଉଛି ନୂଆ କରୋନା କଟକଣା। ଆଜିଠାରୁ ରାତି 9ରୁ ରାଜ୍ୟର ସବୁ ସହରାଞ୍ଚଳରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। 50% କ୍ଷମତାରେ ହୋଟେଲ ଓ ବାର୍ ଚାଲିବ। ରାସ୍ତାକଡ଼ ଦୋକାନ 9ଟା ଯାଏ ଖୋଲିବ, କିନ୍ତୁ ଏକା ସମୟରେ ସର୍ବାଧିକ 5 ଜଣ ଗ୍ରାହକ ରହିବେ। 1000 ଦର୍ଶକଙ୍କୁ ନେଇ ଯାତ୍ରା ଚାଲିପାରିବ। ତେବେ ଯାତ୍ରା ମାଲିକ ନିୟମକୁ କଡ଼ାକଡ଼ି ପାଳନ କରିବେ। ମଲ୍ ଓ ବଜାରରେ ଭିଡ଼ ହେଲେ ଏଥିପାଇଁ ଦୋକାନ ମାଲିକ ଦାୟୀ ରହିବେ। ନିୟମ ଉଲ୍ଲଂଘନ କଲେ 7 ଦିନ ଯାଏ ଦୋକାନ ବନ୍ଦ କରାଯିବ। ପର୍ଯ୍ୟଟନ ସ୍ଥାନ ଓ ପାର୍କରେ ପିକନିକ୍ ହୋଇପାରିବନି। ସେହିପରି ସିନେମା ହଲ୍ 50% ସିଟ୍ କ୍ଷମତାରେ ଚାଲିବ। ସରକାରୀ ମିଟିଂ ବା ଟ୍ରେନିଂ କାର୍ଯ୍ୟକ୍ରମରେ 100 ଲୋକ ରହିବେ। ସର୍ବାଧିକ 50 ଲୋକଙ୍କୁ ନେଇ ଇନଡୋର ଓ ଆଉଟଡୋର ଫିଲ୍ମ ସୁଟିଂ ହେବ। ବାହାଘର ଓ ବ୍ରତଘରରେ 100 ଜଣ ଏବଂ ଶୁଦ୍ଧି କାର୍ଯ୍ୟରେ 50 ଜଣଙ୍କୁ ଅନୁମତି ରହିଛି। ସେହିପରି ବାହାଘର ଶୋଭାଯାତ୍ରାରେ ସର୍ବାଧିକ 30 ଜଣ ସାମିଲ ହୋଇପାରିବେ। ବାହାଘର ଏବଂ ରିସେପସନ୍ ଛଡ଼ା ହଳଦୀ, ମେହେନ୍ଦି ଭଳି କାର୍ଯ୍ୟକ୍ରମ ହୋଇପାରିବନି। ରାଜ୍ୟର ସମସ୍ତ ସରକାରୀ ଅଫିସ 50% କର୍ମଚାରୀରେ ଚାଲିବ। ରାଜ୍ୟରେ ଆଜିଠାରୁ ଜାରି ହେବାକୁ ଯାଉଛି ଜାନୁଆରୀ ମାସର ଗାଇଡଲାଇନ୍।